ବିଧାନସଭାରେ ଉପସ୍ଥାପିତ ହେଲା 2022-23 ବର୍ଷ ପାଇଁ ଅତିରିକ୍ତ ବଜେଟ୍। ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ। 28,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଗତ। ବିଡିଓଙ୍କ ଗୋଡ଼ ତଳେ ପଡ଼ିଲେ ସରପଞ୍ଚଙ୍କ ପ୍ରତିନିଧି। ଭଦ୍ରକ ଜିଲ୍ଲା କୋରକୋରା ପଞ୍ଚାୟତର ଘଟଣା। ମୋ ପଞ୍ଚାୟତ ହିତାଧିକାରୀଙ୍କୁ ଭତ୍ତା ଯୋଗାଇବାକୁ ଦାବି। ନିମ୍ନମାନର କାମ ପାଇଁ ରାସ୍ତାରୁ ଉଠୁଛି ପିଚୁ। ମାଲକାନଗିରି ଜିଲ୍ଲା ମାଛଘାଟିରୁ କମଳାପଦର ପର୍ଯ୍ୟନ୍ତ ନିମ୍ନମାନର କାମ ହୋଇଥିବା ଅଭିଯୋଗ। ତୁରନ୍ତ ରାସ୍ତା ମରାମତି ପାଇଁ ଜୋର ଧରିଲା ଦାବି। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମଡି ଡିଜିଙ୍କ ସୂଚନା। ଏବେ ବାତ୍ୟା ନେଇ କୌଣସି ସୂଚନା ନାହିଁ। ଅକ୍ଟୋବର ପ୍ରଥମ ସପ୍ତାହରେ ଲଘୁଚାପ ସୃଷ୍ଟି ହେବା ପରେ ନେଇପାରେ ଅବପାତର ରୂପ। ପ୍ରକୃତ ରୂପରେଖ କ'ଣ ହେବ ତାହା ଲଘୁଚାପ ସୃଷ୍ଟି ହେବା ପରେ ହେବ ସ୍ପଷ୍ଟ। ଖେଳିବା ବୁଲିବା ବୟସରେ କିଡନୀ ରୋଗରେ ଆକ୍ରାନ୍ତ ବଲାଙ୍ଗୀର ମଧୁପୁରର ସୀତା କୁମ୍ଭାର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ପରିବାର ଲୋକଙ୍କ ଗୁହାରି।